କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମଞ୍ଚସ୍ଥ ସମସ୍ତ ନେତୃମଣ୍ଡଳୀ, ଅଗସ୍ତି ବାବୁ, ନୀଲୁ ବାବୁ, ଭକ୍ତି ଭାଇ, ମୀରା ଆପା, ରାଜକିଶୋର ବାବୁ, ଦିଲ୍ଲୀପ ପ୍ରଧାନ ତଥା ସମସ୍ତ ନେତୃମଣ୍ଡଳୀ, ତପନ ଭାଇ, ସମସ୍ତ ନେତୃମଣ୍ଡଳୀ, ଏଠି ଉପସ୍ଥିତ ଥିବା ବିଶାଳ ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁଗଣ, ବହୁତ ସମୟ ଆପଣଙ୍କର ଅପେକ୍ଷା କଲିଣି। ୟା ପରେ ଛେଣ୍ଡିପଦାରେ ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି। ମୁଁ ତିନୋଟି କଥା ପଚାରିକି ଯିବି କେବଳ। ନରେନ୍ଦ୍ର ମୋଦିଙ୍କୁ ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବ ନା ନାହିଁ? ପ୍ରଧାନମନ୍ତ୍ରୀ କରିବ ନା ନାହିଁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବ ନା ନାହିଁ? ଆନନ୍ଦ ଏକବାର ହରିବୋଲ ହୁଅନ୍ତୁ। 10 ବର୍ଷରେ ଓଡ଼ିଶାର ଇଏ ସମ୍ବେଦନହୀନ, ଧୂର୍ତ୍ତ, ଭ୍ରଷ୍ଟ ସରକାରକୁ ପରିବର୍ତ୍ତନ କରିବା ନା ନାହିଁ? ପରିବର୍ତ୍ତନ ହବ ନା ନାହିଁ? ସବୁ ଗାଁରେ ପାଇପରେ ପିଇବା ପାଣି ମିଳୁଛି? ମିଳୁଛି ନା? ମାନେ ଚାଷ ଜମିକୁ ପାଣି ଅଛି, ଡାକ୍ତରଖାନାରେ ଡାକ୍ତର ଅଛି, ଶିକ୍ଷକ ଅଛନ୍ତି, ରୋଜଗାର ମିଳୁଛି। ଇଏ 25 ବର୍ଷ ବସିଲା ପରେ ଏମାନେ କହୁଛନ୍ତି ଯେ ଆମେ ବିକାଶ କରୁଛୁ। ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି, ରିମୋଟ କାହା ପାଖରେ ଅଛି? କାହା ପାଖରେ ଅଛି? କାହା ପାଖରେ ଅଛି? ମୁଖ୍ୟମନ୍ତ୍ରୀ ଭିଡ଼ିଓରେ, ରିମୋଟ ଗୁମାସ୍ତା ପାଖରେ। ଏଇଟା ଗଣତନ୍ତ୍ର ବିରୋଧୀ। ମୁଁ 2 ଦିନ ତଳେ ଭକ୍ତି ଭାଇ ଅଙ୍କଲକୁ ମିଠେଇଲା ବେଳେ ଆମ ବିଷ୍ଣୁ ଭାଇ କୁଆଡ଼େ ଗଲେ? ତୁମ ଗୀତ ଏବେ ହିଟ୍, ଓଡ଼ିଶାରେ ପୁରା ହିଟ୍। ଯୋଡ଼ି ଶଙ୍ଖ, ଦୁଇଟି ଫୁଲ, ଦୁଇଟି ଫୁଲ। କାଲି ଦେଶର ଗୃହମନ୍ତ୍ରୀ ଆସିଥିଲେ ଓଡ଼ିଶା, କହିଲେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ବନେଇବା। ବନେଇବା କି ନାହିଁ କହ ଭାଇ ଭଉଣୀମାନେ? ସରକାର ବଦଳିବ, ଆମ ନୂଆ ସରକାର କରିବା। ବନ୍ଧୁଗଣ, ଯୋଉ ସରକାର 24 ବର୍ଷ ରହିକି ପାଣି ବୁନ୍ଦେ ଦେଇପାରିଲା ନାହିଁ, ରୋଜଗାର ଦିଏ ନାହିଁ, ଶିକ୍ଷକ ନାହିଁ, ଡାକ୍ତର ନାହିଁ, ଇଏ ବଜ୍ର ଶପଥ ନେଇକି ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଯୋଉ ଅସ୍ମିତା ପାଇଁ ରାଜା ସୋମନାଥ ସିଂ ବଳିଦାନ ଦେଇଥିଲେ, ସେ ଅସ୍ମିତାକୁ ଆଉ ଥରେ ମନେ ପକେଇକି ଆମେ ଏକାଠି ହେଇକି ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ କରିବା, ଏହା ହିଁ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି! ଅନ୍ୟ ବାବୁ, କଣ ତମେ ତଳେ ବସିଛ? ଭାରତ ମାତା କି!
ଗତକାଲି ଦେଶର ଗୃହମନ୍ତ୍ରୀ ଆଦରଣୀୟ ଅମିତ ଶାହା ଆସିକି ଏଇଠି ସଭା କଲେ। ସିଏ ନିବେଦନ କଲେ, ଓଡ଼ିଶାରେ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ସରକାର ହେଉ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଅତୁଟ ସମର୍ଥନ ବଢ଼ୁଛି। ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଠିକାର ଗତ 25 ବର୍ଷ କାଳ ଆମେ ଗୋଟେ ପ୍ରକାର ହଜେଇ ଦେଲେ। ଓଡ଼ିଶା ଆହୁରି ଆଗକୁ ଯିବାର କଥା, କିନ୍ତୁ ଏଠିକାର ଅପାରଗ ସରକାର କାରଣରୁ ଓଡ଼ିଶା ଆଗକୁ ଯାଇପାରିନାହିଁ। ଭାରତୀୟ ଜନତା ପାର୍ଟି ସରକାର ହେଲେ, ମୋଦିଜୀଙ୍କର ପ୍ରଣାଳୀ ଏଠି ଚାଲିଲେ ରାଜ୍ୟର ବିକାଶ ହେବ।
ଆଜିର ଦିନରେ ଯେଉଁଭଳି ମହାମିଶ୍ରଣ ପର୍ବ ହେଲା, ଆମର ପାଖରେ ବେଣେଗାଳି ସରପଞ୍ଚ ମହୋଦୟ ବି ଅଛନ୍ତି, ସେ ବି ଆମ ବିଜେପି ପାର୍ଟିର ଭଲ କାମକୁ ଦେଖିକି ଆମ ସହିତ ମିଶିଛନ୍ତି। ତେଣୁ ଆଗକୁ ବହୁତ ଭଲ ହେବ ଏବଂ ଅଧିକରୁ ଅଧିକ ସିଟ୍ ଆମର ରାଜ୍ୟ ସରକାର ମଧ୍ୟ ବିଜେପିର କରିବୁ ଏବଂ ସେଣ୍ଟର ମୋଦି ସରକାର ମଧ୍ୟ କରିବୁ। ଏଥର 400 ପାର ନିହାତି କରିବୁ। ଆମର ବିଜେପି ଯେଉଁ ମୋଦି ସରକାରଙ୍କର ଯେଉଁ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି 100% ଗ୍ୟାରେଣ୍ଟି ସହିତ କାମ କରି ଆସୁଛୁ। ଏଇଥର ଆଜ୍ଞା ନିଶ୍ଚିନ୍ତ ଓଡ଼ିଶାରେ ପରିବର୍ତ୍ତନ ହେବ। ପରିବର୍ତ୍ତନ ସ୍ୱର, ପରିବର୍ତ୍ତନ ଲହର ବର୍ତ୍ତମାନ ମାଡ଼ି ଆସୁଛି ଓଡ଼ିଶାକୁ।
ଓଡ଼ିଶାରେ ବର୍ତ୍ତମାନ।